Afternoon, welcome to Odia Vlogs by Madhusmita. ଏଇଠି ରହିଲା କୁନୁ ଆଞ୍ଜେଲ। ହ୍ୟାଲୋ, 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 କୁଆଡ଼େ ପଳେଇଲୁ? ତ ଆଜି ହେଉଛି ସଣ୍ଡେ, ତ ହ୍ୟାପି ସଣ୍ଡେ ସମସ୍ତଙ୍କୁ। ଆଜି ଆମର ସଣ୍ଡେ ଷ୍ଟାର୍ଟ ହେଉଛି, ମୋର ମାନେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପାର୍କିଂରୁ, କାହିଁକିନା ଆମେ ଏବେ ଯେଉଁ ବାହାରିଛୁ ଯିବା ପାଇଁ। ଆଜି ମୋର କୁକିଂରୁ ଛୁଟି ମିଳିଛି ମୋତେ ଲଞ୍ଚରେ। ମୋ ମୁହଁକୁ ପ୍ଲିଜ୍ ଇଗ୍ନୋର କରିବେ, ଏଇସବୁ ମୋର ଫାଟି ଫୁଟିକି ମୋର ପୁରା ଏତେ ପୋଡ଼ୁଛି, ମୁଁ କହିପାରିବିନି। ତ ଏଇ ଯେଉଁ ଲିପସେଟ୍ଟା ଲଗେଇଛି ନା ଆଜି, ବହୁତ ବଢ଼ିଆ ଲାଗୁଛି ପୁରା, ମାନେ ମାସ୍କରେ ବି ଲାଗିବାର ନାହିଁ। ପୁରା ମସ୍ତ ଲିପଷ୍ଟିକ୍ଟା, ଲିକ୍ୱିଡ଼ ଲିପଷ୍ଟିକ୍ ନା, ଲିକ୍ୱିଡ଼ ଲିପଷ୍ଟିକ୍ ହେଲେ ପୁରା ଲଙ୍ଗ ଲାଷ୍ଟିଂ। ଚାଲନ୍ତୁ ଯିବା ଏବେ। ଆମ ଗାଡ଼ି ପୁରା ଗନ୍ଧ ହେଇଯାଇଛି, ଯାଇନି କେତେ ଦିନ ହେଲା। କାମ ସେଡ୍ୟୁଲ୍ ଏତେ ଟାଇଟ୍ ଆଜିକାଲି, କ'ଣ କହିବି ଆଉ। ସେଥିପାଇଁ ଆଜି ଡିସାଇଡ଼୍ ହେଲା କି ବହୁତ ଦିନରୁ ବିରିୟାନୀ ଖିଆ ହେଇନି, ଆଜି ବିରିୟାନୀ ଖିଆ ହବ। ନାଇଁ, ହ୍ୟାଲୋ ମିଷ୍ଟର।
ହ୍ୟାଲୋ।
ଇଆଡ଼େ ଅନେକ ଏ ବାବା, ଏ ବାବା। ସେଦିନ ଯୋଉ ମୁଁ ବ୍ଲଗ କରିଥିଲି ନା, ଇଏରୁ ଆମେ ଆଣିଥିଲୁ ଲେନ୍ସ କାର୍ଟର ଚଷମା, ମୁଁ ବି ଆଣିଛି।
ନା, ଏଇଟା ହଉଛି ସେ ଆଲୁ ଅର୍ଜୁନ ଚଷମା ଏଇଟା। ଯେତେ
ତ ହଁ, ପୁଷ୍ପା।
ପୁଷ୍ପା ଚଷମା ଏଇଟା।
ଝୁକେଗା ନାହିଁ ସାଲା। ବଢିଆ ଡାଇଲଗ ଟା କିନ୍ତୁ ହେଇଯିବ ରେ। ସମସ୍ତଙ୍କୁ ବହୁତ ଦିନ ପରେ ମୁଁ ଏତେ ମୁଭି ଦେଖେ, କିନ୍ତୁ ମୋର ଏତେ ଭଲରେ ମନ ରହିନି, କିନ୍ତୁ ଏଇ ମୁଭିଟା ପୁରା ସିରିଏଲରେ ମୁଁ ମନେ ରଖିଛି। ମତେ ସେଇଠିକି ବହୁତ ବଢିଆ ଲାଗୁଛି।
ମୁଭିଟାରେ କଣ୍ଟେଣ୍ଟ ଭଲ ଅଛି। ମିନ୍ସ ଏମିତି ଯୋଉ ଆମର ହିନ୍ଦୀ ମୁଭିରେ ସେମିତି କିଛି କଣ୍ଟେଣ୍ଟ ନାହିଁ। ମୁଁ ଯୋଉ ଦେଖିଲା ଲାଗିବ ତମେ କିଛିଟା ଭଲ ଦେଖିଲ ବୋଲି, କାହିଁକିନା ପଇସା ତମେ ସାରିଲ ବା ତମେ କିଛିଟା ଭଲ ଜିନିଷ ପାଇଁ ସାରିଲ ବୋଲିକିରି ଏଇଟା ହେଇଛି। ସେଥିପାଇଁ ମୁଭିଟା ବେଶୀ ଚାଲିଲା, ରିଅଲିଷ୍ଟିକ। ତାଙ୍କେ ସେ ଜାଣି ଜାଣିକିରି ପ୍ରଡକ୍ସନ ବି ପାଞ୍ଚଟା ଲାଙ୍ଗୁଏଜରେ ରିଲିଜ କରିଛନ୍ତି।
ସବୁ ଝିଅମାନଙ୍କର ୱିକନେସ୍ କ'ଣ କହିଲେ? ମେକଅପ୍ ପ୍ରଡକ୍ଟ। ଆଉ ମେକଅପ୍ ପ୍ରଡକ୍ଟରେ ସବୁଠୁ ନମ୍ବର ୱାନ୍ ଯଦି ମତେ ଆପଣ ପଚାରୁଛନ୍ତି, ମୋ ପାଇଁ ତ ଲିପଷ୍ଟିକ୍। ଆଉ ଆପଣମାନଙ୍କ ପାଇଁ ବି ଲିପଷ୍ଟିକ୍ ହେଇଥିବ, କାହିଁକି ନା ମୁହଁରେ ମେକଅପ୍ ଥାଉ କି ନଥାଉ, ଯଦି ଓଠରେ ଆପଣମାନଙ୍କର ଲିପଷ୍ଟିକ୍ ଟିକେ ଆପ୍ଲାଏ ହେଇଛି ବ୍ରାଇଟ୍ କଲରର, ତାହେଲେ ଆପଣମାନଙ୍କର ମେକଅପ୍ ଠୁ ବି ସେ ବହୁତ ବଢିଆ ଲୁକ୍ ଦିଏ, ଆପଣମାନଙ୍କର ପୁରା ବ୍ୟୁଟିଟା ଏନହାନ୍ସ ହେଇଯାଏ। ସବୁବେଳେ ମୁଁ ଟ୍ରାଏ କରେ ଏମିତିଆ ଲିପଷ୍ଟିକ୍ ହେଇଥିବ ଯୋଉଥିରେ କି ଆପଣମାନଙ୍କୁ କିସ୍ ପ୍ରୁଫ୍, ୱାଟର ପ୍ରୁଫ୍ ଆଉ ସ୍ମଚ୍ ପ୍ରୁଫ୍ ବି ହେଉଥିବ। ତ ଆଜି ମୁଁ ଗୋଟେ ବ୍ରାଣ୍ଡର ଲିପଷ୍ଟିକ୍ ଆପଣମାନଙ୍କୁ କହିବି, ଯୋଉଟା କି ହଉଛି ରିନି ବ୍ରାଣ୍ଡର। ଏଇ ବ୍ରାଣ୍ଡର ଲିପଷ୍ଟିକ୍ ଏମିତିଆ ଗୋଟେ ପ୍ୟାକେଜ ହେଇକି ଆସେ। ଏଇଥିରେ ରହେ ଆଠଟା ଲିପଷ୍ଟିକ୍। ତ ଆଠଟା ଲିପଷ୍ଟିକ୍ ମୁଁ ଏଇଠି ଓପେନ କରୁଛି ଆପଣମାନଙ୍କ ସାମ୍ନାରେ। ଏଇ ଆଠଟା ଲିପଷ୍ଟିକ୍ ଅଲରେଡି ମୁଁ ଖୋଲିକି ଟ୍ରାଏ କରିଛି ଆଉ ବହୁତ ବଢିଆ ମତେ ଲାଗିଛି। ତ ଆପଣମାନଙ୍କ ସହିତ ସେୟାର କରିବି। ଆଜି ବି ଆପଣମାନଙ୍କ ସାମ୍ନାରେ ଗୋଟେ ଗୋଟେ ଲଗେଇକି ଦେଖେଇବି ଆପଣମାନଙ୍କୁ କେତେ ବଢିଆ ବଢିଆ ସେଟ୍ ଗୁଡାରେ ଏଇଟା ଆଭେଲେବଲ ଅଛି। ଆଠଟା ସେଟ୍ ମୋ ପାଖରେ ଅଛି। ତା ନାଁ ଗୁଡା ଯଦି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି ବିଲିଭ କରିବେନି, ବହୁତ ବଢିଆ ବଢିଆ ନାଁ ଗୁଡା। ପ୍ରଥମେ ମୁଁ କହିବି ଏଇଟା, ଯୋଉଟା କି ହଉଛି ହଙ୍ଗ୍ରି ଫର ବେରି, ଏଇ ସେଟ୍ଟା। ତାପରେ ହଉଛି ଓ ଫର ମୁଭ୍। ତାପରେ ହଉଛି ଲଭ୍ ଅଫ ଲାଭେଣ୍ଡର, ଏଇ କଲରଟା। ତାପରେ ହଉଛି ରେଜ୍ ଅଫ ରେଡ୍। ନେକ୍ସଟ ହେଲା ଡିଜାୟାର ଫର ବ୍ରାଉନ। ନେକ୍ସଟ ହଉଛି ହର୍ଟସ ଫର ପିଙ୍କ। ନେକ୍ସଟ ହେଲା ପ୍ରାଇଡ ଅଫ ମାଜେଣ୍ଡା। ତାପରେ ଲାଷ୍ଟରେ ଆସିବା ଏବେ ଏଇଥିରେ ଏନଭି ଫର କୋରାଲ। ତ ଏଇଟା ଗୋଟେ ନ୍ୟୁଡ୍ ସେଟ୍ଟା। ଏଇ ସବୁ ଯୋଉ ଲିପଷ୍ଟିକ୍ ଗୁଡା ଆଜି ଦେଖେଇଲି ନା, ଏଇ ସବୁ ହଉଛି ୱାଟର ପ୍ରୁଫ, ସ୍ମଚ୍ ପ୍ରୁଫ ଆଉ କିସ୍ ପ୍ରୁଫ।
Empty streets, but I keep searching for your trace in the dark. Losing myself in the endless memories of the end right from the start. You're an obsession in my head, I can't forget. You're
ତ ସବୁ ଗୁଡାର ଲିପଷ୍ଟିକ୍ ସ୍ୱାଚେସ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି ଆପ୍ଲାଏ କରିକି। ଆଉ ଏଇଠି ରହିଲା ପୁରା ସବୁ ସ୍ୱାଚେସ୍, ଆଠଟା ଯାକ ସ୍ୱାଚେସ୍ ମୁଁ ହାତରେ ବି ଆପଣଙ୍କୁ ଆପ୍ଲାଏ କରିକି ଦେଖଉଛି। ବହୁତ ବଢିଆ ବଢିଆ କଲର ଗୁଡା। ଆଉ ତା ସହିତ ଏଇ ଲିପଷ୍ଟିକ୍ ହଉଛି ସ୍ମଚ୍ ପ୍ରୁଫ୍। ତ ମୁଁ ଆପଣମାନଙ୍କୁ ଏଇଠି ମାସ୍କ ପିନ୍ଧିକି ବି ଦେଖେଇ ଦଉଛି। ଦେଖନ୍ତୁ, ମୁଁ ଏବେ ମାସ୍କ ପିନ୍ଧିଦେଲି ଆଉ ମାସ୍କ କାଢିଲା ପରେ ବି ମାସ୍କରେ ବିଲକୁଲ ବି କଲର ଲାଗୁନି। ତା ମାନେ ଏଇଟା ହଉଛି ସ୍ମଚ୍ ପ୍ରୁଫ୍। ପାଣି ପିଇକି ବି ମୁଁ ଆପଣମାନଙ୍କୁ ଦେଖେଇଦେବି, କାହିଁକି ନା ଏଇ ଲିପଷ୍ଟିକ୍ ହଉଛି ୱାଟର ପ୍ରୁଫ୍। ଦେଖନ୍ତୁ, ଗ୍ଲାସରେ କିଛି ବି କଲର ଲାଗିନି ଆଉ କିସ୍ ପ୍ରୁଫ୍ ବି ଏଇଠି ଦେଖନ୍ତୁ, ହାତରେ ବି କିଛି ଲାଗିନି। ତା ମାନେ ଏଇ ଲିପଷ୍ଟିକଟା ପୁରା ନମ୍ବର ୱାନ୍ ଲିପଷ୍ଟିକ୍। ଆଉ ତା ସହିତ ମୁଁ ଆପଣମାନଙ୍କୁ କହିଦଉଛି, ବହୁତ ଭଲ ଯଦି ଲିପଷ୍ଟିକ୍ ଆପଣ ରିସର୍ଚ୍ଚ କରୁଛନ୍ତି, ଏଇଟାକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଆର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ମତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନେ ବି ପରଚେସ୍ କଲା ପରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇ ଯୋଉ ଜାଗା ଗୁଡ଼ା ଆପଣମାନେ ଦେଖୁଛନ୍ତି ନା, ଏସବୁ ହେଉଛି ଏମାନଙ୍କର ମଶାଣି ଜାଗା। ବଟ୍ ତା ପାଖରେ ହିଁ ଲୋକ ଦେଖନ୍ତୁ ଘର କରିକି ରହିଛନ୍ତି। ଏପଟେ ଲୋକମାନଙ୍କୁ ମାନେ ଜଳା ଯାଏନି, ନାଇଁ କି?
ନାଇଁ।
ପୋତା ଯାଏ।
ଏପଟେ ନାଇଁ, ତାଙ୍କର କେତେଟା କାଷ୍ଟ ଥାଏ।
କୋଉ କାଷ୍ଟ?
ଯେମିତି ରେଡି ଥାଏ, ରେଡି ତାଙ୍କମାନେ ପ୍ରାୟ ଲୋକମାନେ ତାଙ୍କ ଘର ପାଖରେ ଏକା କରନ୍ତି ନାହିଁ।
ପୋତି ଦିଅନ୍ତି।
ତାଙ୍କ ନାଇଁ, ତାଙ୍କ ସମାଧି କରିଦିଅନ୍ତି, ସମାଧି ଦେଖୁ।
ସମାଧି ପ୍ଲସ୍ ମାନେ ସେମାନେ କଣ କରନ୍ତି, ତା ଉପରେ ବି ଇଏ କରନ୍ତି ନା, ମାନେ ଯୋଉ ସିମେଣ୍ଟ ର କରିକି ନାଁ ଫାଁ ଦିଅନ୍ତି ଗୋଟେ।
ଆଙ୍କର ଇଆଡେ ଏଇଟା ବି ଅଛି, ମଝିରେ ଜାଗା ବି ଅଛି, ବଟ୍ ଯାହାର ନିଜର ଜାଗା ଥାଉଛି, ତା ଘର ପାଖରେ ଏକା ତାଙ୍କର।
ଆମେ ମଶାଣି ଗଲେ ଡରି ଯାଉଛେ, ବଟ୍ ସେମାନେ ଦେଖନ୍ତୁ ଘରେ ପାଖରେ ପୁରା।
ଘର ପାଖରେ ତାକେ ପୁରା ସ୍ପେସ୍ କରିକି ନିଜ ପାଇଁ ବି କରୁଛନ୍ତି, ପ୍ଲସ୍ ତାଙ୍କର ଏଇଟା ପାଇଁ ବି କରୁଛନ୍ତି। ନା ନାଇଁ? ସେଇଟା ହଉଛି ତାଙ୍କର ୟୁନିକନେସ୍।
ଦିନ ବେଳା ଏସବୁ ଦେଖିଲେ ଗ୍ରୀନ ଗ୍ରୀନ ହେଇ କେତେ ବଢିଆ ଲାଗୁଛି।
ହେଲେ ଆମେ ଆସିଛେ କି କେତେ ଦିନରେ କେବେ ହେଲେ ପଚାର।
ଦିନରେ ତ ଅଫିସ ଫଫିସ ଲାଗିଥାଉଛି, ଆଉ କୁଆଡେ ଆସିବା ଆଜ୍ଞା? ତାପରେ ୱିକେଣ୍ଡ କର୍ଫ୍ୟୁ ବି ଲାଗିଥିଲା।
ଦେଖ, ଦିନରେ ଆୟା କିଛି ନାହିଁ, ସଲ୍ ହବ କି ତମେ ବାହାରୁଛ ନା ନାଇଁ।
ଫ୍ୟାମିଲି ପ୍ୟାକ୍ ଗୋଟେ ଚିକେନ ବିରିୟାନୀ ପୁରା ପ୍ୟାକ୍ ହେଇଯାଇଛି। ହେଲା ମାମା, ଆଜି ବିରିୟାନୀ ଖାଇଦେବ, ଆଜି ନୋ ରାଇସ୍।
Empty streets, but I keep searching for your traces.
ଏଇଠି 2 ମିନିଟ୍ ଲାଗିଲା, ମିଷ୍ଟର ପଳେଇଲେ ସେଇ ମେକ୍ ଲ୍ୟାବ୍ କ'ଣ। ଏଇଟା ଗୋଟେ ଛୋଟ କମ୍ପ୍ଲେକ୍ସଟା। ଆମ ଘର ପାଖରେ ବି ଥିଲା ବିରବଲ ବିରିୟାନୀ, ଏ ବନ୍ଦ ହେଇଯାଇଛି କି କ'ଣ। ଆଜି ସଣ୍ଡେ ନା, ତ ଜଣାନି। ଏଠି ଗୋଟେ କ'ଣ ସ୍ପାରୋର ଖୋଲିଦେଇଛି ଗୋଟେ ସୋରୁମଟେ। ଚାଲ ଯିବା, ମୋତେ କିଛି ବି ଦେଖାଉନି ଭିତରେ କିଏ ଅଛି କ'ଣ ଅଛି। ତ ଏଇଟା ହେଉଛି ବିରବଲ ବିରିୟାନୀ, ପୁରା ଫ୍ୟାମିଲି ପ୍ୟାକ୍ ଆମେ ନେଇକି ପଳେଇ ଆସିଛୁ। ହବନି ନା, ଚିଟ୍ ଡେରେ ପୁରା ଟିକେ ଉଡ଼େଇକି ଖାଇବାକୁ ଇଚ୍ଛା ହବ। ପୁରା ଉଡ଼େଇବା ପାଇଁ ଆସିଯାଇଛି ଆମର ବିରିୟାନୀ। ଆଞ୍ଜେଲକୁ ଟିକେ ଜଲ୍ଦି ଜଲ୍ଦି ଖୁଆଇ ଦେଉଛି। ଏଇଟା ହେଉଛି ରାଇତା। ତ ଚାଲନ୍ତୁ ପ୍ଲେଟ୍ କାଢ଼ିବା। ଆଞ୍ଜେଲ ସେ ରାଗ ବାଲା ଖାଇବନି, ତ ତାକୁ ପୁରା ଟିକେ ଗୁଡ୍ ଇଭିନିଂ। ଆଉ ଫାଇନାଲି ଆପଣମାନଙ୍କ ସହିତ, ଆପଣ ଭାବୁଥିବେ କି ଇଏ ଶୋଇକି ଖାଇ ପିଇକି ଆପଣମାନଙ୍କ ସହିତ କଥା ହଉଛି, ବଟ୍ ଟାଇମ୍ ଦେଖନ୍ତୁ ଆପଣମାନେ, ବାପରେ, ଏବେ 8:30। ମୁଁ ଭାବିଛି 7ଟା ହେଇଛି। ମୁଁ ମାନେ ଘଡ଼ି ବି ଦେଖିନି, ଘଣ୍ଟାଟେ ହେଲା। ଭଗବାନ, ମାନେ ଖାଇଲି, ପେଟଟେ ତ ଖାଇଦେଲି ପୁରା। ମାନେ ଚିଟ୍ ଡେ ର ଡାଇଟ୍ ଆପଣମାନେ, ମୁଁ କହିବି ଆପଣମାନଙ୍କୁ ପରେ ଚିଟ୍ ଡେ ରେ କ'ଣ କ'ଣ ମୁଁ କେମିତି ଖାଇକି ବାଲାନ୍ସ କରେ। ତ ଚିଟ୍ ଡେ ତ ପୁରା ଉଡ଼ିଲା, ମାନେ ପୁରା ଏତେ ଜୋରରେ ଖାଇଛି, ଚାରିଟା ଖଣ୍ଡେ ଚିକେନ ପିସ୍, ଏତେ ଛୋଟ ଛୋଟ, ବେଶୀ ବଡ଼ ନାହିଁ, ଚାରିଟା ଚିକେନ ପିସ୍ ଆଉ ତା ସହିତ ଭାତ ଆଉ ରାଇତା ସବୁ ଉଡ଼େଇଦେଲି। ଆଞ୍ଜେଲ ଖାଇଲା ଟିକେ ଚିକେନ, ଟିକେ ଭାତ, ନାଇଁ ମାମା? ଏବେ ଆଞ୍ଜେଲ କ'ଣ ଖାଇଲା?
ଟିକେ ଭାତ, ଟିକେ ଟିକେ।
ହଁ, ଏବେ କ'ଣ ଖାଇଲୁ?
Cheese bread.
Cheese bread. ଆଞ୍ଜେଲର କିଛି ମନ ରହୁନି ଆଜିକାଲି, ଭୁଲି ଯାଉଛି। ଆଉ ହଁ, ଆଞ୍ଜେଲ ଚ୍ୟାନେଲରେ ବ୍ଲଗ ଆସିଯାଇଛି, ପ୍ଲିଜ ଯାଇକି ଚେକ୍ କରନ୍ତୁ ହେଲା। ଆଞ୍ଜେଲ ବହୁତ ବଢିଆ ସେ ଗୋଟେ କିଚେନ ସେଟ୍ର ଆକ୍ଟିଂ କରିଛି, ପ୍ରିଟେଣ୍ଡ କରିଛି, କେମିତି କ'ଣ ମାନେ ସେ କୁକିଂ କରୁଛି, କ'ଣ କେମିତି ସବୁ କରୁଛି, ତା ପାଖରେ କ'ଣ କ'ଣ ସବୁ ଜିନିଷ ଅଛି ଡିଟେଲ୍ସରେ ଦେଖେଇଛି। ଆଉ ତା ସହିତ ଭଗବାନଙ୍କୁ ପୂଜା ବି କରୁଛି। ତ ପ୍ଲିଜ ଯାଇକି ସେ ଭିଡ଼ିଓଟାକୁ ଦେଖନ୍ତୁ। ତାର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ପୁରା ଚ୍ୟାନେଲର ଲିଙ୍କ, ଯାହା ଯାହା ଭିଡ଼ିଓ ଅଛି ଆପଣମାନେ ସବୁ ଦେଖନ୍ତୁ। ଆପଣମାନଙ୍କ ଛୁଆକୁ ହଁ, Learn with Angel, Learn with Angel ମାରିଲେ ଆସିପାରେ କି ନ ଆସିପାରେ ମୁଁ ଜାଣିନି, ବଟ୍ ମାରିକି ଦେଖନ୍ତୁ, ଯଦି ଆସିଯାଉଛି ଭଲ କଥା, ନାହିଁ ତ ଆପଣମାନଙ୍କୁ ଲିଙ୍କ ମୋ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯାଇକି ଚେକ୍ କରନ୍ତୁ। ବହୁତ ଜଣ ଲାଷ୍ଟ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି। ଏତେ କମ୍ ଟାଇମ୍ରେ 5000 ଭ୍ୟୁ ଆସିଯାଇଛି ତାର, ତ ମୋତେ ବହୁତ ଭଲ ଲାଗିଲା, କାହିଁକି ନା ତାର ଇଚ୍ଛା ଆଉ ମୋର ପରିଶ୍ରମ ଏଇ ଭିଡ଼ିଓରେ ଅଛି। ହଜବେଣ୍ଡ ତ କିଛି କରନ୍ତିନି କେବେ ବି, ସିଏ ତାଙ୍କର ଅଫିସ୍ ଟାଇମ୍ରେ ବିଜି। ଆମେ ଯାହା ବି ମା ଝିଅ ବୁଦ୍ଧି ଖଟେଇକି ପରିଶ୍ରମ କରିକି ମୁଁ ମାନେ ଭିଡ଼ିଓଟା ବନେଇଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନଙ୍କର ଛୁଆମାନେ ବି ଏନ୍ଜୟ କରିବେ। ଆଜି ଟିକେ ପ୍ଲାନ୍ ଥିଲା କି ତା ସହିତ ଭିଡ଼ିଓ ବନେଇବା ପାଇଁ, କାହିଁକିନା ଆଜି ହେଉଛି ସଣ୍ଡେ, ତ ଆଉ ବିଲକୁଲ ବି ଟାଇମ୍ ମିଳିବନି ୱିକ୍ ଡେରେ। ବଟ୍ ଦେଖିବା, ସିଏ ଖରାବେଳେ ବି ଶୋଇନି, ତ ଟିକେ ସିଏ ଲେଜି ଲେଜି ଫିଲ୍ କରୁଛି। ମେ ବି ଯଦି ହବ କରିବି, ନହେଲେ ନାହିଁ କାଲିକୁ ପୁଣି ସିଫ୍ଟ କରିବା। କାଲି ତା ଅନଲାଇନ୍ କ୍ଲାସ୍ ସରିଲେ ମେ ବି ହବ ଯଦି କରିଦେବା, କାହିଁକିନା ତା ପଛରେ ବି ଲାଗିବାକୁ ପଡ଼ୁଛି ନା, ଏମିତି ଭାବରେ ଭିଡ଼ିଓ ରେଡ଼ି ହେଇଯାଏନି, ବହୁତ ସାରା ମ୍ୟୁଜିକ୍ ଦେବାକୁ ପଡ଼ୁଛି, ବହୁତ ବହୁତ ପରିଶ୍ରମ ଲାଗୁଛି ସତ କହିବାକୁ ଗଲେ। ଆପଣମାନେ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ମୋର ମୋଟିଭେସନ୍ ସେଇ କମେଣ୍ଟରେ ହିଁ ମାନେ ବଢ଼େ।
Empty streets, but I kept searching for your trace.
Hello, ତ ରାତି ଆସିକି ହେଲାଣି। ମୁଁ ଆପଣମାନଙ୍କୁ ଯଦି ଟାଇମ୍ ଦେଖିବି, ଆପଣ ବିଲିଭ୍ କରିବେନି। ଦେଖନ୍ତୁ, 10 ମିନିଟ୍ ଖଣ୍ଡେ ଫାଷ୍ଟ ଅଛି, ତ 12:30 ହେଲାଣି। ଏବେ ଜଷ୍ଟ ସବୁ ଟିକେ କାମ ଫାମ ସାରିକି ଆସିଲି। ଆଜି ପୁରା କିଚେନ୍ ସଫା କରିକି ପୁରା ଉଡ଼େଇ ଦେଇଛି। ବାସନ ଫାସନ ଯାହା ଥିଲା ସବୁ ସଫା କଲି, କାହିଁକିନା ଚିକେନ୍ ଖାଇଥିଲୁ ନା। କାଲି ସୋମବାର, ଆଉ ସୋମବାରଟା ମୁଁ ଚାହୁଁନି କି ସେଇ ଅଇଁଠା ବାସନ ସବୁ ଦେଖିକି ମୋ ମର୍ଣ୍ଣିଂଟା ଷ୍ଟାର୍ଟ ହଉ। ତ ସେଥିପାଇଁ ସବୁ ଯାହା ବି ବର୍ତ୍ତନ ଫର୍ତ୍ତନ ଥିଲା କ୍ଲିନ୍ କରିଦେଲି। ଏଇଠି ମୋ କୁନୁ ଆଞ୍ଜେଲ ଶୋଇପଡ଼ିଲାଣି। ଆଉ ମୋର ଲାଷ୍ଟ ଡ୍ରିଙ୍କ ସହିତ ଆପଣମାନଙ୍କ ସାମ୍ନାରେ ଏଇଟା ହେଉଛି ଜୁଆଣି ପାଣିଟା, ଯାହା ବି ଖାଇଲେ ଜୀର୍ଣ୍ଣ ହେଇଯିବ। ଆଉ ଟିକେ ଧୁଆଧୁଇ ହେବି, ଫେସ୍ର ସ୍କିନ୍ କେୟାର କରିବି, କାହିଁକିନା ଲିପଷ୍ଟିକ୍ ଏବେ ପର୍ଯ୍ୟନ୍ତ ଅଛି। ଏଇ ଲିପଷ୍ଟିକ୍ରେ ମୋତେ ନିଦ ହେବନି, ତ ଆରାମସେ ତାକୁ ସଫାସଫି କରିକି ମେକଅପ୍ ରିମୁଭ୍ କରିକି ଶୋଇବା କଥା। ଆଉ ଆଜିର ଡାଇଟ୍ଟା ମୁଁ ଆପଣମାନଙ୍କୁ କହିଦେଉଛି, ସକାଳେ ସବୁ କ'ଣ କ'ଣ ଖାଇଥିଲି। ସକାଳୁ ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ଆଜି 7:30ରେ ଉଠି ଯାଇଥିଲି, ବଟ୍ ବେଡ଼୍ରୁ ଉଠିଲା ବେଳକୁ ହେଲାଣି 8:15 ଏମିତି ହେଲାଣି। ମୋବାଇଲ ଦେଖି ଦେଖି ପୁରା ସଣ୍ଡେ ନା, ମୁଁ ଭାବିଲି କି ସଣ୍ଡେଟା ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ମର୍ଣ୍ଣିଂ ଷ୍ଟାର୍ଟ କରିବ, ବଟ୍ କିଛି ଫାଇଦା ହେଲାନି। ହେଲା, ଆପଣମାନେ ସେମିତି କେବେ ବି କରିବେନି। ତାପରେ ଉଠିଲି, ଉଠିକି ସିନେମମ୍ ଟି ଆଜିକାଲି ମୁଁ ପିଉଛି, ମୋତେ ବହୁତ ଭଲ ଲାଗୁଛି ତା ଟେଷ୍ଟଟା। ତ ଡାଲଚିନି ଟି ସେଇଟା ପିଇଲି। ତାପରେ 10:30 ଏମିତିରେ ମୁଁ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟରେ ଆଜି ମୁଁ ଖାଇଥିଲି ପରଟା ଆଉ ଚା। ଚା ମାନେ ଗୁଡ଼ ବାଲା ଚା ପିଇଥିଲି। ଆମ ଘରେ ହଜବେଣ୍ଡ, ମୁଁ ଏଇସବୁ ଗୁଡ଼ ବାଲା ଚା ପିଅନ୍ତି ହଜବେଣ୍ଡ। ତ ମୁଁ ଖାଲି ପରଟା ପାଇଁ ଜଷ୍ଟ ଏତିକି ଟିକେ ଚା ନେଇଥିଲି। ଏଇଟା ହେଉଛି ଆଞ୍ଜେଲର କମାଲ, ଦେଖନ୍ତୁ, ଟାଟୁ ମୋତେ କରିବ କହିକି ପେନ୍ରେ ସବୁ କେମିତି କରିଛି। ତ ଏଇଟା ହେଉଛି, ହଁ, ତାପରେ ପରଟା ଆଉ ଚା ପିଇଥିଲି। ପରଟା ଏଥିପାଇଁ ମୁଁ ଖାଇଲି, ମୁଁ ଜାଣିଛି କି ଆଜି ମୁଁ ବାହାରେ ଖାଇବି, ତ ଯଦି ମୁଁ ବ୍ରେକଫାଷ୍ଟଟା ହେଭି କରେ ନା, ଲଞ୍ଚଟା ମୋତେ ଏତେ ଭୋକ ହେବନି ଆଉ ମୁଁ ତାକୁ ଲିମିଟ୍ରେ ଖାଇବି। ତ ପରଟା ଚା ଖାଇସାରିଲା ପରେ ଲଞ୍ଚ ଆପଣମାନେ ଦେଖିଲେ କି ଚିକେନ ବିରିୟାନୀ ସହିତ ଚିକେନ ଆମେ ଖାଇଥିଲୁ। ତାପରେ ଇଭିନିଂରେ ଗୋଟେ କପ୍ ଖାଲି ଗ୍ରୀନ୍ ଟି ପିଇଥିଲି। ଆଉ ତାପରେ ଡିନରରେ ପୁଣି ଆଉଥରେ ବିରିୟାନୀ ବଞ୍ଚିଥିଲା, ବିରିୟାନୀ ପୁଣି ଖାଇଲି। ଏବେ ଲାଷ୍ଟ ଡ୍ରିଙ୍କ ହେଉଛି ମୋର ସେଇ ଆଜୱାଇନ୍ ଟିଟା। ଠିକ୍ ଅଛି, ଏତିକି ମୋର ଆଜିର ଚିଟ୍ ମିଲ୍ ରହିଲା। ବଟ୍ ମୁଁ ଯେଉଁ ରାତିରେ ଡିନର୍ କଲି ପୁଣି ଆଉଥରେ ବିରିୟାନୀ, ସେଇଟାକୁ ଯଦି ଆପଣମାନେ ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟାକୁ ବିଲକୁଲ ବି, ସରି, ସେଇଟାକୁ ବିଲକୁଲ ବି ଖାଇବେନି। ଡିନରଟା ସବୁବେଳେ ଲାଇଟ୍ ରଖିବେ, କାହିଁକିନା ଯେହେତୁ ଆପଣମାନେ ଚିଟ୍ ଡେ କରୁଛନ୍ତି, ମାନେ ଚିଟ୍ ମିଲ୍ଟା ସବୁବେଳେ ଗୋଟେ ମିଲ୍କୁ ହିଁ ଚିଟ୍ କରାଯାଏ, ଏମିତି ନାହିଁ କି ପୁରା ଦିନ ପାଇଁ। ଆପଣ ସବୁବେଳେ ଟ୍ରାଏ କରନ୍ତୁ କି ସପ୍ତାହରେ ଗୋଟେ ମିଲ୍କୁ ତ କେମିତି ନା କେମିତି ମାନେ ଚିଟ୍ କରିବେ, ଯେଉଁଥିରେ କି ଆପଣମାନଙ୍କର ମୁହଁର ଯେଉଁ କ୍ରେଭିଂସଟା ସେଇଟା ମେଣ୍ଟେନ୍ ରହିପାରିବ। ଆଉ ଯଦି କ୍ରେଭିଂସକୁ ଆପଣମାନେ ଯଦି ମାରି ଦେଉଛନ୍ତି, ଯେବେ ବି ଆପଣ ଖାଇବେ ବହୁତ ଓଭର ଇଟିଂ କରିବେ ଆଉ ସେଇଟା ଆପଣମାନଙ୍କ ଦେହ ପାଇଁ ଭଲ ନାହିଁ। ତ ମୁଁ ଯେତିକି ମୋର ଏକ୍ସପିରିଏନ୍ସରୁ ଏଇସବୁ ଜିନିଷ ଟିକେ ଟିକେ ଶିଖିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ବହୁତ ସାରା ମୋତେ ଭଲ ପାଇବା ଦେଉଛନ୍ତି, ଏଇ ୱେଟ୍ ଲସ୍ ମୋର ଜର୍ଣ୍ଣିରେ ଭଲ ଦେଖାହେଉଛି ବୋଲି କହୁଛନ୍ତି, ତ ମୋତେ ସେଇଗୁଡ଼ା ପଢ଼ିକି କମେଣ୍ଟ ଗୁଡ଼ା ବହୁତ ଭଲ ଲାଗୁଛି।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। କୁନୁଟା ଶୋଇପଡ଼ିଲା, ନହେଲେ ସିଏ କରିଥାନ୍ତା। ଆଉ ତା ଭିଡ଼ିଓ ଯାଇକି ଦେଖନ୍ତୁ ତା ଚ୍ୟାନେଲରେ। ଆଜି ବହୁତ ବଢ଼ିଆ ଗୋଟେ ଭିଡ଼ିଓ ସେ ନିଜେ ଯେଉଁଟା ବନେଇଛି ବିନା ହେଲ୍ପରେ, ସେଇଟା ମୁଁ ଆଜି ଅପଲୋଡ଼ କରିଛି। ତ ଯାଇକି ଦେଖନ୍ତୁ, କେମିତି ଲାଗିଲା କ'ଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯେହେତୁ ସେଇଟା କିଡ଼୍ସ ଚ୍ୟାନେଲ୍ ନା, ସେଇଥିରେ କମେଣ୍ଟ କରିବା ପାଇଁ ଅପସନ୍ ରହେନି। ତ ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ତ ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ଡାଇଟ୍ ପ୍ଲାନ୍ ଯେଉଁ କହିଲି ଚିଟ୍ ଡେର, କେମିତି ଲାଗିଲା, ସେଇଟାକୁ ବି ଚାହିଁଲେ ଟ୍ରାଏ କରିପାରନ୍ତି। ମୋତେ ହାଇ ଉପରେ ହାଇ ଆସିଲାଣି। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Bye bye, good night, stay happy.